ଗୋଟେ ପୁଅଟିଏ ବା ଝିଅଟିଏ ଯଦି ଯାଉଛନ୍ତି ଏବଂ ରାତି ବିଳମ୍ବିତ ରାତିରେ ଫେରୁଛନ୍ତି କ୍ଲବ୍ ମାନେ ପାର୍ଟି ମିଶିକିରି, ସେମାନେ ଯେ ଖରାପ ହେଇଗଲେ ଏବଂ ସେମାନେ ବାପା ମାଆଙ୍କ କଥା ଅମାନ୍ୟ କରିଗଲେ ତା ନୁହେଁ। ବାପା ମାଆଙ୍କର ଅସୁବିଧା ହେଉଛି ଆମେ ସେମାନଙ୍କ କଥା ଠିକ୍ ଭାବରେ ବୁଝିପାରୁନାହିଁ, ତାଙ୍କୁ ମଧ୍ୟ ଠିକ୍ ଭାବରେ ବୁଝେଇ ପାରୁନାହିଁ। ଏଇ ଯେଉଁ ନୂଆ ଯୁଗ ପୁରୁଣା ଯୁଗ କିଛି ନଥାଏ। ଘରେ ଘରେ ମାଣବସା ଗୁରୁବାର ଓଡ଼ିଶାରେ ହୁଏ। ମହିଳାଙ୍କୁ ଆମେ କିଭଳି ଭାବରେ ଅସମ୍ମାନିତ କରିବା? ସ୍କୁଟିରେ ବା ମୋଟରସାଇକେଲ ନେଇକି ଯେଉଁ ଝିଅମାନେ ସବୁ ଯାଉଛନ୍ତି, ଆପଣଙ୍କ ଆଖି ଦୁଇଟା ଦିଶୁଛି କେବଳ, ହାତ ଯାଏଁ ପୁରା ଗୋଟେ ଗ୍ଲୋଭ୍ସ ପିନ୍ଧୁଛନ୍ତି କାହିଁକି?
କିଛି ଦିନ ପରେ ଆସୁଛି ମହିଳା ଦିବସ, କିନ୍ତୁ ଏବେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଆମେ ଜାଣିଥିଲୁ କି ଶୁଣିଥିଲୁ କି ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ କି ଦେଶ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ଗୋଟେ ମହିଳା ରାତି 12ଟାରେ ଏକୁଟିଆ ନିର୍ଭୟରେ ଚାଲିପାରିବ।
ରାତି 12ଟା।
କିନ୍ତୁ ଆଜିକାଲି ତ ମହିଳା ଦିନ 12ଟାରେ ନିର୍ଭୟରେ ଚାଲିପାରୁନି। ତାହେଲେ ଆମେ ମହିଳା କେତେ ସୁରକ୍ଷିତ, ଆଉ ୟା ଦିଗରେ ମହିଳାମାନଙ୍କୁ ମଧ୍ୟ କ'ଣ କରିବା ଦରକାର? ଖାଲି ଯେ ପୁରୁଷକୁ ଦୋଷ ଦେବା ନୁହେଁ, କାରଣ ମହିଳାମାନେ ବି ଏମିତି ଉଦ୍ଧତ ହେଉଛନ୍ତି ରାତିରେ ହେଉ ଦିନରେ ହେଉ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ମହିଳାମାନଙ୍କୁ ମୁଁ ବିଶେଷ ବାର୍ତ୍ତା ଦେବା ପାଇଁ ଚାହୁଁନି। ଏଇଥିପାଇଁ ଚାହୁଁନାହିଁ ଯେ ଆପଣ ଜାଣିଛନ୍ତି ମାର୍ଚ୍ଚ ମାସ 8 ତାରିଖ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। 8 ତାରିଖ, 8 ତାରିଖଟା ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସେଇଟା ଦିବସଟା ଆପଣଙ୍କର ଡେଡିକେଟ୍ କରାଯାଇଛି ଏବଂ ସେଦିନ ଆମ ସୁଭଦ୍ରା ଯୋଜନା ମଧ୍ୟ ଆପଣଙ୍କର ଦ୍ୱିତୀୟ କିସ୍ତି ବି ଦିଆଯିବ ଓଡ଼ିଶାରେ। ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ରାଷ୍ଟ୍ରରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସମ୍ମାନିତ ନୁହନ୍ତି, ସେ ଦେଶ କେବେ ହେଲେ ସମୃଦ୍ଧ ନୁହେଁ, ହେଇପାରିବ ଅସମ୍ଭବ। ଯେମିତି ଆପଣ କହିଲେ ମହାତ୍ମା ଗାନ୍ଧୀ ଯାହା କହିଥିଲେ ତାହା ସତ୍ୟ। ରାତି 12ଟା ବେଳେ ଜଣେ ଯଦି ଏକାକିନୀ ମହିଳା ରାତି 12ଟା ବେଳେ ଘରକୁ ଆର ନିର୍ଭୟରେ ଘରକୁ ଫେରି ପାରୁଛି, ସେଇଦିନ ଆମେ ଜାଣିବା ଆମେ ଭାରତରେ ଆମେ ସ୍ୱାଧୀନତା ଲାଭ କରିଛେ।
ନିର୍ଭୟ
ତା ନହେଲେ ଆମେ ପରାଧୀନ ଜୀବନ ଯାପନ କରୁଛେ। ସେ ପରାଧୀନଟା କାହା ପାଖରେ? ଇଂରେଜ ପାଖରେ ନୁହେଁ, ଦୁଷ୍ଟ ମାନସିକତା ପାଖରେ ଆମେ ବନ୍ଧା ପଡ଼ିଯାଇଛେ, ଆମେ ବିକ୍ରି ହେଇଯାଇଛେ। ଏହା ସମ୍ଭବ ହେବ। ମୁଁ ବାର୍ତ୍ତା, ଆପଣ ଯେଉଁ କଥା କହିଲେ, ମୁଁ ତ ବାର୍ତ୍ତା ଦେବି ନାହିଁ ଏଇଥିପାଇଁ। ପ୍ରଥମ କଥା ହେଉଛି ଯେଉଁ ମଦ୍ୟପାନ ଯେଉଁ ଅଛି ସେଇଟା ହିଁ ଅନେକଙ୍କୁ ପଥଭ୍ରଷ୍ଟ କରୁଛି, ମହିଳାମାନଙ୍କୁ ମଧ୍ୟ। ମୁଁ ଆପଣଙ୍କୁ କହିଦେଉଛି, ଅନେକ ମହିଳା ମଧ୍ୟ ବର୍ତ୍ତମାନ ମଦ୍ୟପାନ କରୁଛନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ବିଭିନ୍ନ ସମୟରେ ଖବର ମିଳୁଛି ମହିଳାମାନେ ମଦ୍ୟପାନ କରି ରାସ୍ତା ଉପରେ ଉତ୍ପାତ କରିଛନ୍ତି।
ସାର୍, ଖାଲି ସେତିକି ନୁହେଁ, ସମାଜସେବୀ ଯେଉଁ ଆଜିକାଲିର ଆଗଧାଡ଼ିର ସମାଜସେବୀ କହିକି ସବୁବେଳେ ଗଣମାଧ୍ୟମ ଆଗରେ ସେ ମାନେ କହନ୍ତି, ପ୍ରକୃତରେ ସମାଜସେବୀ କରୁଛନ୍ତି ନା ସେ ନିଜେ ଜାଣିଥିବେ, କିନ୍ତୁ ସେମିତି କିଛି ଆଖି ଦୃଶିଆ କାମ କରୁନାହାନ୍ତି, କିନ୍ତୁ ସବୁବେଳେ ଗଣମାଧ୍ୟମ ଆଗରେ ଚର୍ଚ୍ଚାରେ ଅଛନ୍ତି।
ହଁ,
ଆଉ ତାଙ୍କର ଏମିତି କିଛି ଭିଡ଼ିଓ ଅଛି ଯେଉଁଟା ଦେଖିଲେ ଆପଣଙ୍କୁ ଖରାପ ଲାଗିବ। ସମାଜସେବୀ କ'ଣ ଏମିତି ଗୋଟେ ବାରରେ ପୁରୁଷମାନଙ୍କ ସାଙ୍ଗରେ ଏମିତି ଉଲଗ୍ନ ନୃତ୍ୟ କରିପାରିବେ? ତେଣୁ ଏଥିରେ କ'ଣ ଶିଖିବେ ସେ ମହିଳା ସମାଜସେବୀ ଯଦି ଏମିତି କରୁଛନ୍ତି, ତାହେଲେ ଅନ୍ୟ ମହିଳାମାନେ କ'ଣ ଆଶା କରିବେ ତାଙ୍କୁ?
ଦେଖନ୍ତୁ, କାହାକୁ ଗୋଟେ ଶିଖିବା ପାଇଁ ଯେ ଆପଣଙ୍କର ଏମିତି କରିବେ ତା ନୁହେଁ, ଏଇଟା ଏକ ଆବଶ୍ୟକତା ଅଛି। ଆପଣ ଏବଂ ଆଉ ଜଣେ ଦୁଇ ଜଣ ପୁରୁଷ ମଧ୍ୟ ସେମାନେ ଯେଭଳି ତାଙ୍କ ପରସ୍ପରକୁ ସମ୍ମାନ ସହିତ ଯଦି କଥାବାର୍ତ୍ତା କରିବେ, ଅନ୍ୟ ଜଣେ ପୁରୁଷ ଆଉ ଜଣ ପ୍ରତି ସେଭଳି ଖରାପ ବ୍ୟବହାର କରିପାରିବ ନାହିଁ। ତାହା ଯେଭଳି ଭାବରେ ସତ୍ୟ, ସେଭଳି ଭାବରେ ମଧ୍ୟ ଅପୋଜିଟ୍ ସେକ୍ସ ବା ଆପଣଙ୍କ ବିପରୀତ ଲିଙ୍ଗରେ ମଧ୍ୟ ସେୟା ହୁଏ। ଯଦି କୌଣସି ପୁରୁଷ ଏବଂ ମହିଳା ଦୁଇ ଜଣ ବି ସାଙ୍ଗ ହେଇକି ଯାଉଛନ୍ତି, ଯଦି ସ୍ତ୍ରୀ ମହିଳାଟି ପୁରୁଷଙ୍କୁ ସମ୍ମାନର ସହିତ କଥାବାର୍ତ୍ତା କରେ କିମ୍ବା ପୁରୁଷଟି ମଧ୍ୟ ମହିଳାଙ୍କ ସହିତ ସମ୍ମାନର ସହିତ କଥାବାର୍ତ୍ତା କରେ, ଚାଲିଚଳନ ଦେଖାଏ, ସେମାନେ ମଧ୍ୟ ଆପଣ କେବେ ହେଲେ ମାନେ ସେମାନେ ବିପଦପୂର୍ଣ୍ଣ ଭାବରେ ରହୁଛନ୍ତି ତା ମଧ୍ୟ କହିହେବ ନାହିଁ। ବଡ଼ କଥା ହେଲା ସମ୍ମାନବୋଧ। ମଣିଷ ମଣିଷକୁ ସମ୍ମାନ କରିବ, ସେ ମହିଳା ହେଉ ବା ପୁରୁଷ ହେଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ସଂସ୍କୃତି ଏକ ମହନୀୟ ସଂସ୍କୃତି। ଏହି ସଂସ୍କୃତିରେ ଆମେ ପ୍ରତିବର୍ଷ ଦୁର୍ଗା ପୂଜା କରୁ, କାଳୀ ପୂଜା କରୁ, ସରସ୍ୱତୀଙ୍କୁ ବନ୍ଦନା କରୁ। ଘରେ ଘରେ ମାଣବସା ଗୁରୁବାର ଓଡ଼ିଶାରେ ହୁଏ। ମହିଳାଙ୍କୁ ଆମେ କିଭଳି ଭାବରେ ଅସମ୍ମାନିତ କରିବା, ଏଇଟାକୁ ପ୍ରତ୍ୟେକ ପୁରୁଷ ଜାଣିବାର ଆବଶ୍ୟକତା ଅଛି। ମହିଳାମାନେ ମଧ୍ୟ ଜାଣିବାର କଥା ଅଛି ଯେ ଆମର ସଂସ୍କୃତି, ଆମର ଯେଉଁ ଭଳିଆ ବିଭିନ୍ନ ପ୍ରକାର ସାହିତ୍ୟ ଆପଣ ପାଠ କରିବେ, ସବୁବେଳେ ଗୃହକର୍ତ୍ତାଙ୍କୁ ସବୁବେଳେ ସମ୍ମାନ ଦିଆଯାଏ। ଯିଏ ବି ଦାୟିତ୍ୱ ନେବେ, ଘରର ସେ ପୁରୁଷ ଦାୟିତ୍ୱ ନେଉଛନ୍ତି କିମ୍ବା ମହିଳା ଦାୟିତ୍ୱ ନେଉଛନ୍ତି, ନିଅନ୍ତୁ, ତାଙ୍କ କଥାକୁ ସ୍ୱୀକାର କରିବା, ମାନି ନେବା ଏବଂ ସେଇ ଗୋଟେ ନୀତିବଦ୍ଧ ଭାବରେ ଯିବା ଆସିବା କରିବା, କାମ କରିବା ହିଁ ଆବଶ୍ୟକତା। ଆମେ ଯଦି ଘରର ମୁରବୀମାନଙ୍କୁ ସମ୍ମାନ ଦେବା ଶିଖିବା ନାହିଁ, ମୁରବୀମାନେ କହିବେ ଯେ ଆପଣ ନାଇଟ୍ କ୍ଲବ୍ରେ ଯାଇକରି ରାତି ବିଳମ୍ବିତ ରାତି ଯାଏ ରୁହନ୍ତୁ ନାହିଁ, କିନ୍ତୁ ଆମେ ତାଙ୍କ କଥାକୁ ଅମାନ୍ୟ କରିବା, ଭାବିବା ସେମାନେ ପୁରୁଣା କାଳିଆ କଥା କହୁଛନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ପୁରୁଣା ଏବଂ ନୂଆ, ଆଧୁନିକ ଜୀବନ ଯାତ୍ରା।
ପୁରୁଣା କଥାରୁ ମନେ ପଡ଼ିଲା, ଆମେ ବି ନିଜ ଘରେ ଦେଖିଛୁ, ଯଦି ଝିଅକୁ ଛାଡ଼ିବେ କହିବେ ଯୁଆଡ଼େ ଯାଉଛୁ ଯା, ସନ୍ଧ୍ୟାବେଳେ ଫେରି ଆସିବୁ। ଆପଣ ବି ନିଶ୍ଚୟ ପିଲାମାନଙ୍କୁ ତାଗିଦ କରିଥିବେ, କିନ୍ତୁ ଏବେ ତ ଆଉ ସେ ଯୁଗ ନାହିଁ ନା। ଆଜିକାଲି ସେ ପାର୍ଟି ଅଛି, ସେ ବର୍ଥଡ଼େ ଅଛି, ସେ ବାହାଘର ଅଛି, ତ ବିଭିନ୍ନ ପ୍ରକାର ବାହାନା କରିକି ସେ ଯାଉଛନ୍ତି, ଯାହାଫଳରେ ସେ କଣ୍ଟ୍ରୋଲ ହେଇପାରୁନାହାନ୍ତି କି ବାପା ମାଆଙ୍କୁ ବି କ'ଣ ମାନେ ଦୋଷ ବି ଦେଇପାରୁନାହାନ୍ତି କି ଏଥିରେ କ'ଣ କରିବା ଆମେ।
ଦେଖନ୍ତୁ, ଆପଣ ଯେଉଁଟା କହିବାକୁ ଚାହୁଁଛନ୍ତି, ସତେ ଯେମିତି ଯେଉଁମାନେ ଯୁବକ ଯୁବତୀମାନେ ହିଁ ବେଶୀ ଉଚ୍ଛୃଙ୍ଖଳ, ବାପା ମା ମାନେ ଭାରି ଭଦ୍ର, ସେ କଥା ମୁଁ ଏଥିରେ ଏକମତ ନୁହେଁ। ଆଜିକାଲିର ଯୁବକ ଯୁବତୀମାନେ ଅଧିକ ସଚେତନ, ଅଧିକ ପ୍ରଶିକ୍ଷିତ ଏବଂ ଅଧିକ ସଂଯତ।
ଆପଣ ଯଦି କହିବେ ଯେ ଏମିତି ଘଟଣା କାହିଁକି ଆଗରୁ ଘଟୁନଥିଲା, ଏବେ ଘଟୁଛି, ଆଗରୁ ପ୍ରଚାରିତ ପ୍ରସାରିତ ହେଉନଥିଲା, ଏତେ ଗଣମାଧ୍ୟମ ନଥିଲା, ଆପଣଙ୍କର ଏତେ ଗୋଟେ ଆପଣ ଚ୍ୟାନେଲ୍ ନଥିଲା, ଏତେ ଖବରକାଗଜ ନଥିଲା, ତେଣୁକରି ଲୋକମାନେ ଜାଣିପାରୁନଥିଲେ। ଘର ଭିତରେ ମୁହଁ ଖୋଲୁନଥିଲା। ଗୋଟେ ଧର୍ଷିତା ହେଇଥିବା ଗୋଟେ ଝିଅଟିଏ ଭାଗ୍ୟକୁ ମୁଣ୍ଡକୁ କୋଡ଼ିକିରି ସେ ଘର ଭିତରେ ରହୁଥିଲା, ବାପା ମା ତାକୁ ଲୁଚେଇ ଦେଉଥିଲେ, କାହାକୁ କହୁନଥିଲେ। କିନ୍ତୁ ବର୍ତ୍ତମାନ କିଛି ଗୋଟେ ଘଟଣା ଘଟିଲେ ତାହା ତୁରନ୍ତ ପ୍ରସାରିତ ହେଇଯାଉଛି, ଭିଡ଼ିଓଗ୍ରାଫି ହେଇଯାଉଛି, ଲୋକ ଜାଣୁଛନ୍ତି। କିନ୍ତୁ ଏକଥା ସତ୍ୟ, ମୁଁ ଆଶାବାଦୀ ଯେ ଝିଅ ଏବଂ ପୁଅମାନେ ବର୍ତ୍ତମାନ ଯୁଗରେ ଅଧିକ ସଚେତନ, ସେମାନେ ନିଜକୁ ଠିକଣା କରିପାରିବେ। କେବଳ ଦିଶା ଏବଂ ନିର୍ଦ୍ଦେଶ, ଆମେ ସେମାନଙ୍କୁ ଦିଗ ଆମେ ତାକୁ ଠିକଣା କରିବାର ଅଛି, ଆମ ତାଙ୍କ ପାଖରେ ଆଦର୍ଶ ସୃଷ୍ଟି କରିବାର ଆବଶ୍ୟକତା ଅଛି, ତାଙ୍କ ମନୋବଳକୁ ବଢ଼ାଇବାର ଆବଶ୍ୟକତା ଅଛି। ଜଣେ ଝିଅ ଯଦି କ୍ଲବକୁ ଯାଉଛି, ରାତି ଗୋଟେ ବେଳେ ବି ଫେରୁଛି ଏବଂ ସେ ଯେ ଖରାପ ହେଇଗଲା ଦୁଶ୍ଚରିତ୍ର, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ହଁ, ଏକଥା ମୁଁ ସତ୍ୟ କହିବି ଯେ ଏଭଳି ଭାବରେ ଉଚ୍ଛୃଙ୍ଖଳ ଜୀବନଯାପନ କରିବାଟା ଅନୁଚିତ, ଏକଥା ମଧ୍ୟ ମୁଁ ସ୍ୱୀକାର କରିବି। ମଦ୍ୟପାନ କରିବା ଅନୁଚିତ, ଉଚ୍ଛୃଙ୍ଖଳ ହେବାଟା ଅନୁଚିତ, ବନ୍ଧୁ ବାଛିଲା ବେଳେ ସତର୍କତା ଅବଲମ୍ବନ କରିବା ଦରକାର, ଏକଥା ସତ୍ୟ। କିନ୍ତୁ ଗୋଟେ ପୁଅଟିଏ ବା ଝିଅଟିଏ ଯଦି ଯାଉଛନ୍ତି ଏବଂ ରାତି ବିଳମ୍ବିତ ରାତିରେ ଫେରୁଛନ୍ତି କ୍ଲବ୍ ମାନେ ପାର୍ଟି ମିଶିକିରି, ସେମାନେ ଯେ ଖରାପ ହେଇଗଲେ ଏବଂ ସେମାନେ ବାପା ମାଆଙ୍କ କଥା ଅମାନ୍ୟ କରିଗଲେ ତା ନୁହେଁ। ମୁଁ ଅନେକ ଯୁବକ ଯୁବତୀମାନଙ୍କୁ ଦେଖିଛି, ବାପା ମାଆଙ୍କର ଯେତିକି ସେବା କରନ୍ତି, ଯେତିକି ଭାବରେ କାମ କରନ୍ତି, ସେ ଭିତରେ ଆଗରୁ ବି ହେଉନଥିଲା। ମୁଁ ଏକଥା ନିଶ୍ଚୟ କହିବି, ମୁଁ ଆଶାବାଦୀ, ଆମର ଯୁବକ ଯୁବତୀମାନଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି।
ଏବେ ଯେଉଁ ମଡ଼ର୍ଣ୍ଣ ଯୁଗ କୁହାଯାଉଛି, ଯେତେ ଛୋଟ ଡ୍ରେସ୍ ସେତେ ତୁମର ଉଚ୍ଚ ମାନେ ଆଶା, ସେତେ ଉଚ୍ଚ ଆଶାବାଦୀ। ଖାସ କରିକି ସେଇଥିପାଇଁ ବିଶୃଙ୍ଖଳା ହେଉଛନ୍ତି, କାରଣ ଆଜିକାଲି ଝିଅମାନେ ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧି କହୁଛନ୍ତି ଆଜିକାଲିର ମଡ଼ର୍ଣ୍ଣ ଯୁଗକୁ ଆମକୁ ଖାପ ଖାଇ ଚାଲିବାକୁ ପଡ଼ିବ, କିନ୍ତୁ ଯେଉଁଟାକି ଅନ୍ୟ ପୁରୁଷମାନେ ସେ ଦେଖିକି ଆକର୍ଷିତ ହେଉଛନ୍ତି। ଯେଉଁଠି ଆପଣ ଜାଣିଥିବେ ପୁରୁଣା ପରମ୍ପରା ଥିଲା, ଝିଅମାନେ ଓଢ଼ଣୀ ପକାଇ ବୁଲୁଥିଲେ, କିନ୍ତୁ ଏବେ ସେ ଓଢ଼ଣୀ ପରମ୍ପରା ଧୀରେ ଧୀରେ ଲିଭିଗଲାଣି। କାରଣ କ'ଣ ଏମିତି ଏକ ଡ୍ରେସ୍ ବାହାରିଲାଣି, ୟା ପାଇଁ ଓଢ଼ଣୀ ଦରକାର ନାହିଁ ଏମିତି। ଆରେ ମା ପଚାରୁଛି, ଆରେ ଓଢ଼ଣୀ ପକାଉନୁ? ନା ନା ମା, ଏବେ ମଡ଼ର୍ଣ୍ଣ ଯୁଗ, ଇଏ ଓଢ଼ଣୀ ସେ ଗଲାଣି, ତମ କାଳେ ପକାଉଥିଲ ନା। ଆଉ
ମୁଁ ଆପଣଙ୍କୁ ଏମିତି ଉତ୍ତର ଦେବି, ଆପଣ ମନେ ପକାନ୍ତୁ ଯେତେବେଳେ ମହିଷାସୁରକୁ ମାରି ଦେଇଥିଲେ ଦୁର୍ଗା, ତାଙ୍କୁ ବିବସନ ହେବାକୁ ପଡ଼ିଥିଲା। ସେ ବିବସନା ନ ହେଇଥିଲେ ମହିଷାସୁରକୁ ମାରିପାରି ନଥାନ୍ତେ। ଆପଣ କୌଣସି କାଳୀମୂର୍ତ୍ତି ଦେଖିଛନ୍ତି ଯିଏକି ବିବସନା ନୁହନ୍ତି? ତାଙ୍କର ବସନ ସହିତ କାଳୀ କେବେ ଥାଆନ୍ତି, ଆମେ ତାଙ୍କୁ ପୂଜା କରୁ। ତେଣୁ ବିବସନା ହେବା ଆମର ଆର୍ଯ୍ୟ ସଂସ୍କୃତିରେ, ବିଶେଷ କରି ସନାତନ ସଂସ୍କୃତିରେ ମଧ୍ୟ ରହିଛି। ବିବସନାର ଅର୍ଥ ନୁହେଁ ଯେ ଆପଣ ଏମିତି ସ୍ୱଳ୍ପ ପୋଷାକ ପିନ୍ଧିବେ, ଅଧିକ ଅଂଶ ଶରୀର ଦିଶିବ ଏବଂ ତାହା ଆକର୍ଷିତ କରିବ, ଆମକୁ ନଷ୍ଟ କରିବ, ସେଭଳି ନୁହେଁ। ଆମକୁ ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯଦି କେହି ଅଳ୍ପ ସ୍ୱଳ୍ପ ପରିଧାନ କରିକି ଅନ୍ୟକୁ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ନିନ୍ଦନୀୟ, ତାକୁ ଆମେ ନିନ୍ଦା କରିବା ଦରକାର ଅଛି। ଏବଂ ଯେଉଁ ପୋଷାକ ପରିଚ୍ଛଦ କଥା କହିଲେ, ବାସ୍ତବରେ ଏଇସବୁ ଯାହା ସବୁ ଫ୍ୟାସନ୍ ଆସୁଛି, ଯେଉଁ ଫ୍ୟାସନ୍ ଆସୁଛି, ସେ ଫ୍ୟାସନ୍ ବିଷୟରେ ଆମ ପିଲାମାନେ କେହି ପଢ଼ୁନାହାନ୍ତି। ଯଦି ପଢ଼ୁଥାନ୍ତେ ଭାରତୀୟ, ଆପଣ ଆଚ୍ଛା ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯେଉଁ ଖରାଦିନ ଆସିଲାଣି, ସ୍କୁଟିରେ ବା ମୋଟର ସାଇକେଲ ନେଇକି ଯେଉଁ ଝିଅମାନେ ସବୁ ଯାଉଛନ୍ତି, ଆପଣ ଦେଖିବେ ସେମାନଙ୍କର ହିଜାବ ପିନ୍ଧିଲା ଭଳିଆ ମୁହଁରେ ନାକରେ ରୁମାଲ ବାନ୍ଧିକି ଯାଉଛନ୍ତି। ଆପଣଙ୍କ ଆଖି ଦୁଇଟା ଦିଶୁଛି କେବଳ, ହାତ ଯାଏଁ ପୁରା ଗୋଟେ ଗ୍ଲୋଭ୍ସ ପିନ୍ଧୁଛନ୍ତି। କାହିଁକି କୁହନ୍ତୁ, କାହିଁ ପିନ୍ଧୁଛନ୍ତି?
ସୁନ୍ଦରତା
ନା, ସେମାନେ ଚମଡ଼ା କଳା ପଡ଼ିଯିବ। ସେମାନେ ଜାଣିଛନ୍ତି ଭଲ ଭାବରେ ଖରାରେ ତେଜରେ ତାଙ୍କ ତ୍ୱଚାରେ ତାଙ୍କର ମଳିନତା ଆସିଯିବ, ପିନ୍ଧୁଛନ୍ତି। ଆମେ ତାଙ୍କୁ ଯଦି ବୁଝେଇଦେବା, ବାବା ତୁମେ ତିନି ଚାରିଟା ପୋଷାକ କାହିଁକି ଦାମ ଦେଇ କିଣୁଛ, ତୁମେ ଯେଉଁ ପୋଷାକ ପିନ୍ଧୁଛ ତାକୁ ଯଦି ଠିକ୍ ଭାବରେ ତୁମ ଶରୀରକୁ ଆବୃତ କରୁଛି, ଏଗୁଡ଼ା କେତେ ନାଟକ କରିବା ଆବଶ୍ୟକ ପଡ଼ନ୍ତାନି। ବାସ୍ତବରେ ଆମେ ତାଙ୍କୁ ବୁଝାଉ ନାହିଁ, ଠିକ୍ ଭାବରେ ବୁଝାଉ ନାହିଁ, ତାଙ୍କ କଥା ବୁଝୁନାହିଁ। ବାପା ମାଆଙ୍କର ଅସୁବିଧା ହେଉଛି ଆମେ ସେମାନଙ୍କ କଥା ଠିକ୍ ଭାବରେ ବୁଝିପାରୁନାହିଁ, ତାଙ୍କୁ ମଧ୍ୟ ଠିକ୍ ଭାବରେ ବୁଝେଇ ପାରୁନାହିଁ। ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ବା ଆପଣଙ୍କର ଯେଉଁଟା କୁହାଯାଇପାରିବ ପାରସ୍ପରିକ ବୈଚାରିକ ବିଭେଦ ରହୁଛି ଏବଂ ସେମାନେ ଭାବୁଛନ୍ତି ଯେ ଏଇଟା ହେଉଛି ଗୋଟେ ପ୍ରକାରର ସେମାନେ ପୁରୁଣା କାଳିଆ, ଆମେ ନୂତନ ଯୁଗର। ଏଇ ଯେଉଁ ନୂଆ ଯୁଗ ପୁରୁଣା ଯୁଗ କିଛି ନଥାଏ, ପୁରୁଣା ଯୁଗର ଫ୍ୟାସନ୍ ବୋଧେ ନୂଆ ଯୁଗରେ ଆସିଲାଣି। ନୂଆ ଯୁଗ ଯାହା ଅଛି ଆଗାମୀ ଦିନରେ ଆହୁରି ବି କଥା ଆସିବ। ମୁଁ ତ ଆଶାବାଦୀ ଅଛି ଯେ ଆମେ ଏଇ ବିଷୟରେ ଅଧିକ ପଢ଼ିବାର ଆବଶ୍ୟକତା ଅଛି, ଆମ ସଂସ୍କୃତିକୁ ଜାଣିବାର ଆବଶ୍ୟକତା ଅଛି, ଆସିଲେ ଏସବୁ ଅସୁବିଧା ରହିବ ନାହିଁ।